ସାର୍, ମୋ ଦାଦା ଶ୍ୱଶୁର ବାନା ତାଙ୍କୁ ଝଗଡ଼ା ହେଇଛନ୍ତି, ଆମେ ଜାଣି ତାଙ୍କ ଦାଦାକୁ ବାଡ଼େଇଲାଠୁ ସେ ଖାଇବା ସବୁ ଉଠିକି ଆସିଲେ। ସେ ଦେଖେ ପଚାରିଲେ, କ'ଣ ପାଇଁ ବାଡ଼ା ପଟା ହେଉଛ ଭଲ ମନ୍ଦ ଦିନରେ? ସେଇଟା ସେ ମୋ ଦାଦା ଶ୍ୱଶୁରକୁ ସାଇଡ଼ କଲେ। ସେ ଘରକୁ ଧାଇଁକି ଯାଇକି ଛୁରୀ ଧରିକି ଆଇଲେ। ଧାଇଁକିରି ଆସିକିରି ସେ କଣ କଲେ, ତିନି ଜଣ ଯାକ ତାକୁ ମାଡ଼ି ବସିକି ବାଡ଼େଇଲେ ଆମକୁ। ମୁଁ ଖାଇବାକୁ ସବୁ ଉଠିକି ଯାଇ ତାକୁ ଛଡ଼େଇଲି। ମୁଁ କହିଲି, ରୁହ ଟିକେ, କ'ଣ ହେଇଛି ବୁଝାପଣା କରିବା। ସେ ନ ବୁଝିକିରି ସାରେ ମୋ ସ୍ୱାମୀକି ଆଟାକ୍ କଲେ। ଆଟାକ୍ କଲାଠୁ ମୁଁ ମନା କଲା ଭିତରୁ ତା ହେଲେ ବି ବାନା ଆଉ ପିଙ୍କୁ ଆଉ ସାରେ ବି। ହଁ, ମୁଁ ଛଡ଼ଉ ଛଡ଼ଉକା ମୋ ହାତରେ ଛୁରୀ ପୂରେଇ ଦେଲେ। ହେଲେ ବି ମୁଁ କହି ଛାଡ଼ି ମୋ ସ୍ୱାମୀକି ଛାଡ଼ିଦିଅ, ହେଲେ ବି ଛାଡ଼ିଲେନି। ଜୀବନ ସାର୍ ମାରିଦେଲେ। କେମିତି ସରକାରୀ ଆମକୁ ଇଏ କରିବେ ଆଉ କେମିତି ଆମେ ଚଳିବୁ? ଆମ ଏଇ ଭଙ୍ଗା କୁଡ଼ିଆ ଘରେ ସାର୍ ଆମେ କେମିତି ଚଳିବୁ ଏଇ ପିଲା ଦୁଇଟାକୁ ନେଇକି? ତୁମେ ନିଜେ କୁହ। ଆମ ସାହାରା କିଏ ଥିଲା? ଆମ ସ୍ୱାମୀ ଆମକୁ ହିଁ ପୋଷୁଥିଲା ନା। ସେ ତ ଏ ଦୁନିଆରୁ ତ ଗଲା ହାରି, ଆମକୁ ଏଇନା କିଏ ପୋଷିବ? ସାର୍, ଆମକୁ ନ୍ୟାୟ ଦିଅ।
ସାର୍, ସେଦିନ ହେଉଛି ହୋଲିରେ ମୋ ସ୍ୱାମୀ ଘରେ ଥିଲେ, ଘରେ ଖାଇ ବସିଥିଲେ। ହଠାତ୍ ବାନା ଗୁଣି ଆସି ମୋ ଦାଦି ଶ୍ୱଶୁର ଆକାଶ ଗୁଣିକି ମାଡ଼ ମାଇଲା। ଏ ମାଡ଼ ମାଇଲା, ହେଠୁ କଳି ଝଗଡ଼ା ଏମିତି ସୁଧା ବୋଲା କରିକି ସେ ଲାଗିଲେ। ତାପରେ ମୋ ସ୍ୱାମୀ ଖାଇ ବଇଛି, ହେଠୁ ସେଠୁ ମାଡ଼ ଲାଗି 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 ତା ବାଦେ ଏଠି ଆସିଲେ। ଏଠି ଆସିବାରେ ମୋ ସ୍ୱାମୀ ସେ ଘରେ ଖାଇ ବସିଛନ୍ତି। ମୋ ସ୍ୱାମୀ ଏଠୁ ଘରୁ ବାହାରି ଆସି କହିଲେ ଆଉ କାହିଁ ଏଠି କଳି ଝଗଡ଼ା କରୁଛ? ଗୋଟେ ଭଲ ମନ୍ଦ ହୋଲିରେ ଗୋଟେ ଅଛି, ଘରେ ଖାଇ ପିଇ ବସିବ ନା ଏମିତି କଳି ଝଗଡ଼ା କରିବ? ଏତିକି କଥାରେ ସାର୍ କିଛି ବି ବୁଝିଲାନି ସୁଝିଲାନି, ଘରେ ଧାଇଁ ଗଲା। ଧାଇଁ ଯାଇ ଛୁରୀ ଧରି ଆସି ସାର୍ ପିଙ୍କୁ ଗୁଣି, ତାଙ୍କ ପୁଅ ସେଣ୍ଡ ଗୁଣି, ସାର୍ ବାନା ଗୁଣି, ଏତେ ସବୁ କାମ ମୋ ସ୍ୱାମୀଙ୍କ ଛାତିରେ ଛୁରୀ ପୁରେଇ ଦେଲେ। ଏପର୍ଯ୍ୟନ୍ତ ଅପରାଧୀ ବି ଧରା ବି ପଡ଼ିନି, ଓଲଟି ଧମକ ବି ଦିଆଯାଉଛି ନା କ'ଣ ଆହୁରି ଗୋଟେ ବି ଆମେ ମର୍ଡ଼ର କରିବୁ। କେତେ ଦିନ ସାର୍ ଏଇ ଭଙ୍ଗା ଘରେ ମୁଁ ଏଇ ଲୋକକୁ ନେଇ ପିଲାମାନଙ୍କୁ ନେଇ କେମିତି ଶୋଇବି ଡରିକି? ପୋଲିସ ବି କମ୍ପ୍ଲେନ୍ ବି ଆମେ କଲୁଣୁ, ସାର୍ ଆସନ୍ତୁ ଆଉ ଗୋଟେ ଅପରାଧୀକି ଧରନ୍ତୁ। କହୁଛନ୍ତି ହଁ ଯାଉଛୁ, ହଁ ଆମକୁ ଗାଡ଼ି ପଠଉଛୁ, ଏଇଠି ଏଠି ଲୋକ ଅଛି ସେଠି ଲୋକ ଅଛି, କିନ୍ତୁ ଦେଖିଲା ସେ କେହି ନାହିଁ। ଡେଲି ଆମେ ଗୋଟେ ଲୋକ ଧରିକି ଯିବୁ, ଗାଧେଇ ଗଲେ ଗୋଟେ ଲୋକ ଧରିକି ଯାଉ ଯିବାକୁ ପଡୁଛି, କି ରାତିରେ ଶୋଇବାକୁ ଗଲେ ଆମେ ସେ ମୋ ଘର ଛାଡ଼ି ସାର୍ ମୁଁ ଯାଇକି ମୋ ଯା ଘରେ ଶୋଉଛି ଡରିକି। ଏଇ ମେଲା ଘର, କବାଟ ନାହିଁ କିଛି ନାହିଁ, ଦିଟା ଛୁଆ ଆମେ ଦି ଜଣ ଦି ଶୋଉଛନ୍ତି, କେମିତି ଏ ଘରେ ଶୋଇବୁ? ଏ ଦିନ ଦ୍ୱିପହରେ ଯେ ଲୋକକୁ ମାରିଦେଲା, ଆଜି ରାତିରେ ମାରିଦେବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଏତେ କେସ୍ ବାସ୍ ଆମର ଚାଲିଛି, ଭଲ ମନ୍ଦ ଅଛି, ରାଗ ଅଛି କି ଭଲ ମନ୍ଦ ଅଛି, ତମେ ଅପରାଧୀ କି ଖୋଜିବନି? ଏପର୍ଯ୍ୟନ୍ତ ଅପରାଧୀ ଧରା ପଡ଼ିନି, କିନ୍ତୁ ଲୋକଙ୍କ ହାତରେ ସେ ଖବର ଦଉଛି ମୁଁ ଆଉ ଗୋଟେ ମାରିବି ବୋଲି। କ'ଣ ବିଶ୍ୱାସ ଅଛି? ପୂର୍ବ ରାଗ ସାର୍ କିଛି ନାହିଁ। ଏଇ କାରଣ ତା ଭାଇ ଗଲା କାହିଁକି ଜେଲ୍, ତା ପୁଅ ଗଲା କାହିଁକି ଜେଲ୍ ବୋଲି ଏଇ ଯୁଗରୁ ନେଇକି ସେ ଆମର ଏବେ ଆଉ ରାଗ ବି ରଖିଛନ୍ତି, ଆମକୁ ମାରିବେ ବୋଲି ଟାର୍ଗେଟ ବି ଆହୁରି କରିଛନ୍ତି। ଏଇଥିପାଇଁ ଆମେ ଡେଲି ଥାନାକୁ ଫୋନ୍ କରୁଛୁ, ଡେଲି ବି ଫୋନ୍ କରୁଛୁ। ଏବେ ଗଭର୍ଣ୍ଣମେଣ୍ଟ ଆମକୁ ଯାହା ଯଦି ସାହାଯ୍ୟ କରିବ କରିବ, କି ପିଲାଙ୍କୁ ଯଦି କିଛି ସାହାଯ୍ୟ କରିବ। ଆଉ ଆମେ ସାର୍ କାହାକୁ ନେଇକି ଚଳିବୁ? ଏ ପିଲାଙ୍କୁ ନେଇକି ମୁଁ କେମିତି ଚଳିବି? ଦିଟା ପିଲା, ଗୋଟେ ସଉତୁଣୀ, ଆମ ରୋଜଗାର ନାହିଁ, ଘରେ ନା ଖାଇବା ନାହିଁ, କିଛି ନାହିଁ, ଭଙ୍ଗା ଘର, ସାର୍ କେମିତି ଆମେ ଚଳିବୁ? ଘର ବି ଆମକୁ ମିଳିନି କି ଆମ ନାଁରେ ସାର୍ ଘର ବି ଆସିନି। ଘର ଆସିଛି ମୋ ଶ୍ୱଶୁର ନାଁରେ। ମୋ ଶ୍ୱଶୁର ତ ଆଜି 14-15 ବର୍ଷ ହେଲା ଜେଲରେ ସିଏ ବି ଅଛନ୍ତି ନା। ଏଇଭଳିଆ ଚାଲିଛି ସାର୍ ଘଟଣା। ଆଉ କହୁଛନ୍ତି ତ ଆମେ ଏଇ 5-6 ଦିନ ଭିତରେ ଆମେ କରିବୁ ବୋଲି, ହେଲେ ଦେଖାଯାଉ। ଆମେ ତ 5-6 ଦିନ ଭିତରେ ଟାଇମ୍ ନେଇଛୁ। ଆଜି ବି ଆମେ ଫୋନ୍ କରିଥିଲୁ, ସାର୍ କେତେବେଳେ ଆସିବେ, କ'ଣ ତାକୁ ନେବେ। ସିଏ ଆମ ସାଇଡ଼ରେ ସାର୍ ଯିବା ଆସିବା କରୁଛି, ଆମେ ଦେଖୁଛୁ, ଚାହୁଁଛୁ, ଡାକୁଛୁ, ସେଇ ସମୟରେ ଆମେ ଫୋନ୍ କରୁଛୁ। ଯେଉଁ ସମୟରେ ଆମେ ଖବର ପାଉଛୁ ଦେଖୁଛୁ, ସେଇ ଟାଇମ୍ରେ ଆମେ ସାଙ୍ଗେ ସାଙ୍ଗେ ବି କଲ୍ ଲଗାଉଛୁ, ରିସିଭ୍ କରିଦେଉଛନ୍ତି, ହଁ ଯାଉଛୁ, ଗାଡ଼ି ପଠଉଛୁ କହୁଛୁ, ଚୁପଚାପ ରହିଯାଉଛୁ। ତାଙ୍କର ଘର ଲୋକ ବି ସାର୍ ଆସିକି ଏଠି ବି ସୁଧି ବୋଲିକି ବି ଯାଉଛନ୍ତି, ପୋଲିସ ଆକ୍ସନ ଏବେ ନେଉନାହାନ୍ତି।